ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଜି ଘରକୁ ଯାଉଛି, ସେଇଥିପାଇଁ ଭାବିଲି ଠାକୁର ଦର୍ଶନ କରିକି ଆସିବି, ପ୍ରସାଦ ନେଇକରି ଆସିବି ଘରକୁ। ପ୍ରସାଦ ସମସ୍ତଙ୍କ ପାଇଁ ନେଇକି ଯିବି। ଯେହେତୁ ପୁରୀରେ ଅଛି, ଘରକୁ ଯିବି ଯେତେବେଳେ ମହାପ୍ରସାଦ ନେଇକି ନ ଗଲେ ମୋତେ ସମସ୍ତେ ଗାଳି କରିବେ, ଥଟ୍ଟା ମଜା ଲାଗିବ, ଏଇଟା ଠିକ୍ କଥା ହେବନି। ସେଇଥିପାଇଁ ମୁଁ ସକାଳୁ ସକାଳୁ ଆଜି ଗାଧୋଇ ପାଧୋଇ ସବୁ ନିତ୍ୟକର୍ମ ସାରିକି, ଆଉ ଦେଖନ୍ତୁ ମୁଁ ରେଡ଼ି ହେଇକି ପୁରା ବାହାରିଛି, ଦେଖିପାରୁଥିବେ। ମାନେ ଚପଲ ହିଁ ନେଇନାହିଁ, କାହିଁକିନା ଚପଲ ନେଇକି ସେଠି ରଖିବି, ଚପଲ ମିସ୍ ହେଇଯାଇପାରେ, କିଏ ନେଇ ନାଇଁ ଯାଇପାରେ। ତେଣୁକରି ଅଫିସରେ ମୁଁ ଚପଲଟା ରଖିଦେଇ ଯାଇଛି। ଯାଉଛି ବର୍ତ୍ତମାନ ମନ୍ଦିର ଭିତରକୁ ଯିବି, ବୁଲାବୁଲି କରିକି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିକି ଭୋଗରାଗ କରିକି ଆସିବି। ଆଉ ଏଇଠି ସେଫ୍ରେ ଚପଲ ଥିବ, ଆଉ ଆସିଲା ପରେ ତାପରେ ଟ୍ରେନ୍ ଚଢ଼ିକି ଘରକୁ ଯିବି। ଆଉ ବସ୍ରେ ବି ଯାଇପାରିବି, କିନ୍ତୁ ବସ୍ରେ ଗଲେ ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୋର ଟିକେ ପିଲାବେଳୁ ବାନ୍ତି ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମୁଁ ବସ୍ ଫସ୍ରେ ଗାଡ଼ିରେ ଯିବାର ମୋର ଅଭ୍ୟାସ ନାହିଁ, ମୋତେ ପସନ୍ଦ ହିଁ ନୁହଁ। ମୁଁ ତେଣୁକରି ଟ୍ରେନ୍ରେ ପଳେଇବି, ସବୁଠୁ ବେଟର୍ ହେବ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ପୁରୀକୁ ଗଲେ ପୁରୀର ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ଲାଗିବ ଭିଡ଼ିଓଟି। ଯେଉଁମାନେ ଘରେ ଅଛନ୍ତି ବର୍ତ୍ତମାନ ପୁରୀକି ଆସିପାରୁନାହାନ୍ତି, ଆସିବା ପାଇଁ ବହୁତ ଇଚ୍ଛା ଅଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବଡ଼ଦାଣ୍ଡ ପୁରୀକି ଦେଖିବେ। ଓକେ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଟୋରେ ବସି ସାରିଲିଣି। ଫାଇନାଲି ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଶ୍ରୀମନ୍ଦିର ଅଭିମୁଖେ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦେଖା ହେଲାଣି ଦୂରରୁ, ବହୁତ ସୁନ୍ଦର ଦେଖାଯାଉଛି, ମାନେ ମନକୁ ଛୁଇଁଲା ଭଳିଆ, ଦେଖିଦେଲେ ପୁରା ଦୁଇ ନେତ୍ର ପବିତ୍ର ହେଇଗଲା ଭଳିଆ ଯେମିତି ମନେ ହୁଏ, ମାନେ ଭିତରେ କେମିତି ଗୋଟେ ହେଇଯାଉଛି, ଆପଣ ସେଇଟା ନିଜେ ହିଁ ଫିଲ୍ କରିପାରିବେ ଯେବେ ପୁରୀକୁ ଆସିବେ।
ତ ସାଙ୍ଗମାନେ, ମୁଁ ଫାଇନାଲି ବର୍ତ୍ତମାନ ବଡ଼ ଦାଣ୍ଡରେ ଆସି ପହଞ୍ଚି ଯାଇଛି। ମାନେ ଶ୍ରୀମନ୍ଦିର ଠାରୁ ଯେଉଁ ଅଟୋ ଆଣିକି ମୋତେ ଏଇଠି ଛାଡ଼ିଦେଲା, ସେଠୁ ବୋଧେ ହାଫ୍ କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେବ। ସେତିକି ଦୂରରେ ଅଟୋ ଆଣିକି ରଖିବ, ସେଇଠୁ ଚାଲିକି ଯିବାକୁ ପଡ଼ିବ, ନହେଲେ ରିକ୍ସାରେ ଯିବାକୁ ପଡ଼ିବ। ଶ୍ରୀମନ୍ଦିର ପର୍ଯ୍ୟନ୍ତ ରିକ୍ସା ହିଁ ଯାଉଛି, ଆଉ ଅଟୋ କୌଣସି ଗାଡ଼ି ଫାଡ଼ି କି ଛଡ଼ା ହେଉନାହିଁ, କାହିଁକିନା ସେଠି ବହୁତ ଟ୍ରାଫିକ୍ ହେଇଯିବ, ସେଥିପାଇଁ ରିକ୍ସା କେବଳ ଯାଉଛି। ଏଠୁ ଅଟୋରେ ଓହ୍ଲେଇଲା ପରେ ରିକ୍ସାରେ ଯଦି ଚାହିଁବେ ଯାଇପାରିବେ।
ମୁଁ ବର୍ତ୍ତମାନ ଏଠି ଭୋଗ କରିବା ପାଇଁ ସବୁ ଭୋଗ ଜିନିଷ ଏଠି କିଣାକିଣି କରିବା ପାଇଁ ଅଟକି ଗଲି। ଭାଇଙ୍କୁ କହିଛି ଭୋଗ ଜିନିଷ ସବୁ ପ୍ୟାକ୍ କରିଦେବେ, ଆଉ ମୁଁ ନେଇକି ଯିବି, ଭୋଗ କରିବି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭୋଗ କିଣି ସାରିଲିଣି, ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇକି ନନାଙ୍କୁ ଦେଲେ ନନା ଭୋଗ କରିଦେବେ, ତାପରେ ଠାକୁରଙ୍କ ଦର୍ଶନ କରିସାରିକି ମୁଁ ପଳେଇ ଆସିବି। ଜଲ୍ଦି ଘରକୁ ଯିବାକୁ ପଡ଼ିବ, କାହିଁକିନା ଟାଇମ୍ରେ ନ ପହଞ୍ଚିଲେ ପୁଣି ସେଠି ଆମର ମାନେ ଭଦ୍ରକ ଷ୍ଟେସନରୁ ଘରକୁ ଯିବା ପାଇଁ ଗାଡ଼ି ନ ମିଳିପାରେ, ତେଣୁକରି ଟିକେ ବେଣୁସୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ବର୍ତ୍ତମାନ ସକାଳ 9ଟା ଟାଇମ୍, 9ଟାରେ କେତେ ଭିଡ଼ ହେଲାଣି। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ପୁରୀରେ ମୋତେ ଆଉ ଗୋଟେ ଜିନିଷ ବହୁତ ହୃଦୟକୁ ଛୁଇଁଲା, କ'ଣ ନା ଆମେ ଯେପରି ଫୋନ୍ ଆସିଲେ ମୋବାଇଲରେ ଆମେ ସର୍ବପ୍ରଥମେ କହିଥାଉ କ'ଣ ହ୍ୟାଲୋ, କିନ୍ତୁ ସେଠି ହ୍ୟାଲୋ ଶବ୍ଦର ଉଚ୍ଚାରଣ କରାଯାଏନି। ମୁଁ ଯେଉଁ ଯେତେ ଦିନ ରହିଲି ସେଠି ମୁଁ ସବୁ ଲୋକମାନଙ୍କୁ ମାନେ ଆନାଲିସିସ୍ କଲି, ସମସ୍ତେ ପ୍ରଥମେ ଫୋନ୍ କରିକି ଉଠେଇବେ କି କହିବେ ଜୟ ଜଗନ୍ନାଥ। ମାନେ ଏଇଟା ହେଉଛି ପୁରୀବାସୀଙ୍କର ଗୋଟେ ବହୁତ ବଡ଼ ମାନେ ଭଲ ଗୁଣ। ସେଇ ଯେଉଁ ଗୁଣଟା ମୋତେ ପସନ୍ଦ ହେଲା, ମୋ ହୃଦୟକୁ ଛୁଇଁଲା, ବୁଝିଲେ କି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯାଉଛି ଆଉ ଠାକୁର ଦର୍ଶନ କରିବା ପାଇଁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ। ବର୍ତ୍ତମାନ ଏଇଠି ମୋବାଇଲ ଷ୍ଟାଣ୍ଡରେ ମୁଁ ମୋବାଇଲ ରଖିଦେଇକି ଯିବି। ଆଉ ଠାକୁରଙ୍କ ଦର୍ଶନ କରିକି ଆସିସାରିଲା ପରେ, ଭୋଗ କରିକି ଆସିସାରିଲା ପରେ ପୁଣି ଟିକେ ଭଲ ଭାବରେ ଟିକେ ଚାରିଆଡ଼େ ଟିକେ ବୁଲାବୁଲି କରିକି ଘରକୁ ଯିବି। ଟିକେ ଅପେକ୍ଷା କରନ୍ତୁ, ମୁଁ ଜଷ୍ଟ ଏଇ ଗଲି, ଏଇ ଆସିଲି। ତ ସାଙ୍ଗମାନେ, ଫାଇନାଲି ମୁଁ ମନ୍ଦିର ଭିତରକୁ ଯାଇକରି ବୁଲାବୁଲି କରିକି ଆସି ସାରିଲିଣି ଆଉ ମନ୍ଦିର ଭିତରେ ଭୋଗ ବି କରିସାରିଛି। ବର୍ତ୍ତମାନ ବାହାରକୁ ଆସିଲି, ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ନେଇକି ଆଇଲି ଆଉ ଏବେ ପଳେଇବି, ଟାଇମ୍ ହେଇଗଲାଣି। କାହିଁକିନା ଷ୍ଟେସନ ଯାଇକି ପୁଣି ଟ୍ରେନ୍ରେ ଯାଇକି ଭଦ୍ରକ ପହଞ୍ଚିଲାକୁ ମୋତେ 4 ଘଣ୍ଟା 5 ଘଣ୍ଟା ଟାଇମ୍ ଲାଗିବ, ଟ୍ରେନ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତ ସେଥିପାଇଁ ବେଣୁ ଯିବାକୁ ପଡ଼ିବ ମୋତେ। ସବୁ ତ ହେଇଗଲାଣି ଆଉ ମହାପ୍ରସାଦ ବି କିଣି ଆଣିଛି, ଅବଢ଼ା ଭାତ କିଣି ଆଣିଛି, ଘରକୁ ନେଇଯିବି। ଆଉ ପୁରୀରେ ଏତେ ଦିନ ହେଲା ରହିଲି, ଘରକୁ ଯାଇକି ଯଦି ଟିକେ ମହାପ୍ରସାଦ ଅବଢ଼ା ଯଦି ନେଇକି ନ ଯିବି, ଟିକେ ନିଜକୁ ଭଲ ଲାଗିବନି। ଆଉ ତ ନେଇକି ଯାଉଛି, ଦେଖନ୍ତୁ। ବର୍ତ୍ତମାନ ଟିକେ ଏଇଠି ବୁଲାବୁଲି କରିଦେବି, ଟିକେ ଭିଡ଼ିଓ କରିନେବି, ତାପରେ ପଳେଇବା। ଆଉ ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ହେଲା, ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥଙ୍କୁ ଦେଖିଲି, ତିନି ଠାକୁରଙ୍କୁ ଦେଖିଲି, ମନକୁ ପୁରା ଆନନ୍ଦ ଲାଗିଲା, ଶାନ୍ତି ଲାଗିଲା। ଫାଷ୍ଟ ଥର ଆସିଥିଲି, ପୁରା ପାଖରୁ ଯାଇକି ଜଗନ୍ନାଥଙ୍କୁ, ତିନି ଠାକୁରଙ୍କୁ ଦେଖିଲି। ଏଥର ଆଉ ପାଖରୁ ତ ଦେଖିପାରିଲିନି, କାହିଁକିନା 12ଟା ପରେ ଯାଇଥିଲେ ପୁରା ପାଖରୁ ପୁରା ଅଲଗା ଲାଇନ୍ରୁ ଦେଖିଥାନ୍ତି। ଆଉ ଏଥର ବେଣୁସ ପଳେଇଲି, 9ଟାରେ ଯାଇକି ଭିତରେ ଏଣ୍ଟ୍ରି କଲି, 10ଟାରେ ଖୋଲାଗଲା। ସେଥିପାଇଁ ଟିକେ ଦୂରରୁ ଦେଖିବାକୁ ପଡ଼ିଲା। ତଥାପି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲି ଭଲସେ, ବହୁତ ବଢ଼ିଆ ଲାଗିଲା, ଆନନ୍ଦ ଲାଗିଲା। ଏବେ ମୁଁ ଘରକୁ ଯାଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏମିତି ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି, ଆପଣ ଦେଖିବେ। ଦେଖିପାରୁଥିବେ, ବର୍ତ୍ତମାନ ଦିନ ପ୍ରାୟ 11ଟା ପାଖାପାଖି ହେଇଗଲାଣି, କେତେ ଭିଡ଼ ଲୋକମାନଙ୍କର। ଏଇଭଳିଆ ଲୋକମାନେ ସବୁ ଲାଇନ୍ ହେଇକି ଯାଉଛନ୍ତି। ତ ଫ୍ରେଣ୍ଡସ୍, ମାନେ ମୁଁ ଆଜି ମୋ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଧନ୍ୟ ମନେ କରୁଛି। ମାନେ ମୋତେ ଯେମିତି ଲାଗୁଛି ଜଗନ୍ନାଥ ମହାପ୍ରଭୁ ମୋ ଡାକ ଶୁଣିଛନ୍ତି, ମୋ ମନର ଇଚ୍ଛାକୁ ପୂରଣ କରୁଛନ୍ତି। କେମିତି, ତାର ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି। ରଥଯାତ୍ରା ସମୟରେ ମୁଁ ଆସିବା ପାଇଁ ପୁରୀକୁ ବହୁତ ଇଚ୍ଛା ହେଇଥିଲା। ସକାଳୁ ହଠାତ୍ କିନା ମୋ ମନ କ'ଣ ହେଲା, ଘରେ ବୋଉ କହିଲି ଯେ ମୁଁ ପୁରୀକୁ ଯିବି, ରଥ ଟାଣିବି। ଆଉ ପ୍ରତିବର୍ଷ ମୁଁ ରଥ ସମୟରେ ମୁଁ ଗାଁରେ ରହୁଛି, କିନ୍ତୁ ରଥ ଟାଣିବା ପାଇଁ ପୁରୀକୁ ଯାଇପାରୁନି। ଆମ ଓଡ଼ିଶା ଭିତରେ କାହିଁ, ମୁଁ ତାମିଲନାଡ଼ୁ, ଦିଲ୍ଲୀ, ବମ୍ବେ ଯାଇକି ବୁଲି ଆସି ସାରିଲିଣି, କିନ୍ତୁ ଓଡ଼ିଶା ଭିତରେ ପୁରୀକୁ ଟିକେ ଯାଇପାରୁନି। ଏଥର ଯିବି। ଆଉ ବୋଉ ଟିକେ ମନା କଲା, କହିଲା ଏକୁଟିଆ ପୁରୀକୁ ଏତେ ବାଟ କେତେବେଳେ ଯିବୁ, କେତେବେଳେ ପହଞ୍ଚିବୁ, ଏମିତି କରି ଟିକେ ମନା କଲା ଯେମିତି। ଆଉ ମୁଁ ସେଇଠୁ ଆସିବା ପାଇଁ ମୋର ମନ ଟିକେ ଭାଙ୍ଗିଗଲା। ମୁଁ କହିଲି ହଉ ଟିକେ ଯିବାନି, ବୋଉ ଯେତେବେଳେ ମନା କରୁଛି, ଯେତେବେଳେ ଠାକୁରଙ୍କ ଇଚ୍ଛା ହେଲେ, ତାଙ୍କ ଡୋରି ଲାଗିଲେ ମୁଁ ଯିବି, ଆଉ କେହି ଅଟକେଇ ପାରିବେନି। ଏହା ଭାବିକି ମୁଁ ମୋର ରହିଥିଲି। ତାପରେ କିଛି ଦିନ ପରେ ମାନେ ଦେଖନ୍ତୁ, ଠାକୁରଙ୍କୁ ମୁଁ ଏ କେମିତି ମାୟା କରିକି ମୋତେ ପୁରୀରେ ଗୋଟେ କାମ ଜୁଟେଇ ଦେଲେ। ମାନେ ତାଙ୍କର ମାୟା ଦେଖୁଥାନ୍ତି, କାମରେ ଜୁଟେଇ ଦେଇକି ମୁଁ ଏଥର ପୁରୀକୁ ଆଇଲି। ତାପରେ ତ ଏଠି ରହିଲି, ଅଫିସରେ କାମ କଲି, ୟା ସଙ୍ଗରେ ଏଠି ଆସିଲି, ମନ୍ଦିରକୁ ବୁଲାବୁଲି କଲି, ଭିତରକୁ ଗଲି, ଦର୍ଶନ କଲି। ମାନେ ଗୋଟେ ଗୋଟେ ଇଚ୍ଛା ମୋର ପୂରଣ ହେଲା, ବୁଝିଲେ କି? ଏଇଟା ଆଉ ଥିଲା ଗୋଟେ ଛୋଟ ଷ୍ଟୋରିଟେ। ମାନେ ଭକ୍ତିର ସହ ସେଦିନ ମୁଁ ଠାକୁରଙ୍କୁ ସ୍ମରଣ କରିକି ମୁଁ କହିଥିଲି ପୁରୀକୁ ଆସିବା ପାଇଁ, ଆସିପାରିନଥିଲି। ଆଉ ସେ ଇଚ୍ଛା ଆଜି ମୋର ପୂରଣ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ ଠାକୁର ମୋ ଡାକ ଶୁଣୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଦର୍ଶନ ପାଇ ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ, ବହୁତ ବଢ଼ିଆ ଲାଗୁଛି। ମୁଁ ବର୍ତ୍ତମାନ ଘରକୁ ଫେରୁଛି। ପୁଣି ଆପଣଙ୍କର ଡୋରି ଲାଗିଲେ ମୁଁ ପୁଣି ନିଶ୍ଚୟ ପୁରୀକୁ ଆସିବି। ଜୟ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଆସିକି ପୁରୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି ଆଉ ଟିକେଟ୍ ବି କାଟି ସାରିଲିଣି। 12:30 1ରେ ଜଳେଶ୍ୱର ଏକ୍ସପ୍ରେସ୍ ଆସିବ। ଆସିଲେ ମୁଁ ସେ ଟ୍ରେନ୍ରେ ବସିକି ଯିବି ଆମ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ। ଦେଖିପାରୁଥିବେ ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନରେ କେତେ ପ୍ରବଳ ଲୋକ ଭିଡ଼। ଏପଟେ ଟିକେଟ୍ କାଉଣ୍ଟର।
ତ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଆନାଉନ୍ସମେଣ୍ଟ ହେଇସାରିଲାଣି। ଟ୍ରେନ୍ ବର୍ତ୍ତମାନ ଆସିକି 1 ନମ୍ବର ପ୍ଲାଟଫର୍ମରେ ଲାଗି ସାରିଲାଣି। ମୁଁ ବର୍ତ୍ତମାନ ଯାଉଛି ଟ୍ରେନ୍ ଅଭିମୁଖେ, 1 ନମ୍ବର ପ୍ଲାଟଫର୍ମ ଅଭିମୁଖେ ମୁଁ ବର୍ତ୍ତମାନ ଯାଉଛି। ଗଲେ ଟ୍ରେନ୍ରେ ବସିବି। ଟ୍ରେନ୍ କେତେବେଳେ କେଉଁ ମୁହୂର୍ତ୍ତରେ ଛାଡ଼ିବ କହିହେବନି, ସିଟ୍ ବି ନ ମିଳିପାରେ। ତେଣୁକରି ଜଲ୍ଦି ଜଲ୍ଦି ଯାଇକି ଟ୍ରେନ୍ରେ ଚଢ଼ି ସିଟ୍ ମାନେ ରଖିବାକୁ ପଡ଼ିବ। ସାଙ୍ଗମାନେ, ଟ୍ରେନ୍ ବହୁତ ଫାଙ୍କା ଅଛି, ସିଟ୍ ମିଳିଗଲା, କିଛି ଅସୁବିଧା ନାହିଁ। ଆରାମରେ ବସିକି ଭଦ୍ରକ ପର୍ଯ୍ୟନ୍ତ ଯାଇପାରିବି। କଳାହାଣ୍ଡିଆ ମେଘକୁ ଦେଖିପାରୁଛନ୍ତି ସାଙ୍ଗମାନେ? ପୁରା ଫନି ଭଳିଆ ପୁରା ସିଚୁଏସନ୍ କରିକି ଆଇଲାଣି। ବର୍ତ୍ତମାନ ମେଘ ତୁଫାନ ପବନ ପ୍ରବଳ ମାତ୍ରାରେ ହେବ। ଦେଖିପାରୁଛନ୍ତି ତ, ପୁରା କଳା କରିଦେଇଛି। ବର୍ତ୍ତମାନ ଟାଇମ୍ 1ଟା 1:30 ହେବ, କିନ୍ତୁ ସନ୍ଧ୍ୟା ସମୟ ଭଳିଆ ଯେମିତି ଲାଗୁଛି।